ମୋ ନାଁ ହେଉଛି ଲୋପାମୁଦ୍ରା ପ୍ରଧାନ। ମୁଁ ଗୋଟେ ସେଲନ୍ ଓନର୍। ଆଉ ଆଜି ଆମେ ସମସ୍ତେ All Odisha Salon Owners Association ତରଫରୁ ଆସିଛୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରିବୁ କି ଆମ ସେଲନ୍ ଖୋଲିବା ପାଇଁ, କାରଣ ଏଇଟା 2 ମାସ ହେଲାଣି ଆମ ସେଲନ୍ ବନ୍ଦ ହେଇଯାଇଛି। ତ ଆମର 50,000 ଏମ୍ପ୍ଲୟିଜ୍ ଅଛନ୍ତି, 50,000 ଏମ୍ପ୍ଲୟିଙ୍କର ଫ୍ୟାମିଲି ମେମ୍ବର୍ସ ଅଛନ୍ତି। ତ ମୋର୍ ଦେନ୍ ଆମର 3 ଲାକ୍ସ ଲୋକ ଆମର ଏଇ ଇଣ୍ଡଷ୍ଟ୍ରି ଉପରେ ଡିପେଣ୍ଡ କରୁଛନ୍ତି, ଯାହା ପାଖରେ ଆଜିକା ଡେଟ୍ରେ ଖାଇବା ପାଇଁ ନାହିଁ। ତାଙ୍କ ଘରେ ସିନିୟର ସିଟିଜେନ୍ସ ଅଛନ୍ତି, ଯାହା ପାଇଁ ଔଷଧ କିଣିବା ପାଇଁ ତାଙ୍କୁ ବି ପଇସା ନାହିଁ। ସମସ୍ତଙ୍କ ପିଲା ଛୁଆ ସ୍କୁଲରେ ପଢ଼ୁଛନ୍ତି। ଆମର ତ ସରକାର କୌଣସି ସ୍କୁଲ ଫିସ୍ ଛାଡ଼ କରିନାହାନ୍ତି, କୌଣସି ସ୍କୁଲ ବି ସ୍କୁଲ ଫିସ୍ ଛାଡ଼ କରିନି। ସମସ୍ତଙ୍କୁ ସ୍କୁଲ ଫିସ୍ ଦେବା ପାଇଁ ପଡ଼ୁଛି। ସମସ୍ତଙ୍କର ପର୍ସନାଲ କିଛି ଲୋନ୍ ଅଛି। ଘରେ ସମସ୍ତେ ରେଣ୍ଟ, ଘର ସମସ୍ତେ ରେଣ୍ଟ ନେଇକି ରହୁଛନ୍ତି। ଭୁବନେଶ୍ୱର ଭଳିଆ ଜାଗାରେ 2 ମାସ ହେଲାଣି ଇନକମ୍ ନାହିଁ। ସେମାନଙ୍କୁ ଚଳିବା ପାଇଁ ବହୁତ ହିଁ ଅସୁବିଧା ହେଉଛି। ସବୁଦିନ ଆମକୁ କଲ୍ ଆସୁଛି କି ମ୍ୟାମ୍, ଆଜି ଆମ ପାଖେ ପଇସା ନାହିଁ ଆମକୁ ଔଷଧ କିଣିବା ପାଇଁ। ଆମେ ତାଙ୍କୁ ତ କହିପାରିବୁନି କି ତୁମ ବାପା ମାଆଙ୍କ ପାଇଁ ଔଷଧ ଦିଅନି, ତୁମ ଛୁଆଙ୍କୁ ଖାଇବାକୁ ଦିଅନି କି ସ୍କୁଲ ଫିସ୍ ଦିଅନି। ଆମେ କ'ଣ କରିବୁ? ଆମ ପାଇଁ ବହୁତ ହିଁ ଅସୁବିଧା ହେଉଛି ଏ ଜିନିଷ ଗୁଡ଼ାକ। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ନିବେଦନ କରୁଛୁ କି ଆମର ସେଲନ୍କୁ ପ୍ରପର୍ ଗାଇଡ଼ଲାଇନ୍ ଦେଇକି ଖୋଲାଯାଉ। ଇଭେନ୍ ଆମେ ଆମ ତରଫରୁ ହିଁ ଆମେ କହୁଛୁ କି ଆମର ସବୁ ଷ୍ଟାଫ୍ ମାନେ ଯେଉଁମାନେ କାମ କରୁଛନ୍ତି, ଏମ୍ପ୍ଲୟିଜ୍ ମାନେ, ସେମାନେ ସବୁ ସ୍କିଲ୍ଡ ଲେବର। ଯଦି ଲେବରମାନଙ୍କୁ ଆଲାଉ କରାଯାଇଛି, ତ ଏମାନେ ବି ସ୍କିଲ୍ଡ ଲେବର, ଏମାନଙ୍କୁ ବି ଆଲାଉ କରାଯାଉ। ଆଣ୍ଡ ଆମର ସମସ୍ତେ ଷ୍ଟାଫ୍ ଭ୍ୟାକ୍ସିନେଟେଡ୍, ଆଣ୍ଡ ଆମେ ଯେଉଁ କଷ୍ଟମରମାନଙ୍କୁ ବି ଆଲାଉ କରିବୁ, ସେମାନେ ବି ଭ୍ୟାକ୍ସିନେଟେଡ୍ ହେଇଥିବେ। ଆମେ ତାଙ୍କର ସାର୍ଟିଫିକେଟ୍ ଦେଖିକି ହିଁ ଆଲାଉ କରିବୁ। ଆମ ସେଲନ୍ର କାପାସିଟି ହିସାବରେ ଆମେ 50% କଷ୍ଟମର ଆଲାଉ କରିବୁ। ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବୁ, ଆମେ ଟେମ୍ପରେଚର ଚେକ୍ କରିବୁ, ଆମେ ସିଙ୍ଗଲ କିଟ୍ ୟୁଜ୍ କରିବୁ, ଆମେ ଡିସ୍ପୋଜେବଲ୍ ଆଜ୍ଞା, କିନ୍ତୁ ଆମକୁ ଅନୁମତି ଦିଆଯାଉ।
ଦିଅନ୍ତୁ ଖୋଲିବାକୁ।
ଆମେ ସବୁ ଡିସ୍ପୋଜେବଲ୍ ୟୁଜ୍ କରିବୁ, ଏଭ୍ରି ସେଫ୍ଟି ମେଜର୍ସ ଆମେ ନେବୁ, କିନ୍ତୁ ଆମକୁ ଅନୁମତି ଦିଆଯାଉ ସେଲନ୍ ଓପେନ୍ କରିବା ପାଇଁ, କାରଣ ବହୁତ ହିଁ ଅସୁବିଧାର ଲୋକ ଅଛନ୍ତି।
ଏ ନେଇ ଆପଣ ମନ୍ତ୍ରୀଙ୍କୁ ଦେଖା କରୁଛନ୍ତି କି କିଛି ମେମୋରାଣ୍ଡମ୍ ଦେବା ପାଇଁ ଚେଷ୍ଟା କରୁଛନ୍ତି?
ଆମେ ଲେଟର କରିଛୁ କଲେକ୍ଟରଙ୍କ ଥ୍ରୋରେ ଚିଫ୍ ମିନିଷ୍ଟରଙ୍କୁ ଲେଟର ଦେବା ପାଇଁ। ଆମେ କାହାକୁ ପର୍ସନାଲି ଦେଖା କରିନୁ, କୋଭିଡ଼ ଟାଇମ୍, କି ଦେଖା କରିବେ ନ କରିବେ। ତ ଆମେ ଗୋଟେ ଲେଟର କରିଛୁ, ଚିଫ୍ ମିନିଷ୍ଟରକୁ ଦେବୁ। ଆଉ ଆମ ମିଡ଼ିଆ ଭାଇମାନଙ୍କୁ ବି ରିକ୍ୱେଷ୍ଟ କରୁଛୁ, ଆମର ଏଇ ନ୍ୟୁଜ୍କୁ ଆପଣ ମୁଖ୍ୟମନ୍ତ୍ରୀ ତାକୁ ପହଞ୍ଚାନ୍ତୁ।
ଓକେ।
ଭାବେ କାଟି ହଉନି, ଗୋଟେ ଦୋତରା ପାଖକୁ ଗଲି, ସେ ଚାଞ୍ଚି ଦେଇ ଚାରିପଟ। ତେଣୁ ବିୟୁଟି ସେଲୁନ୍ ନ ଖୋଲିଲେ ଆପଣମାନେ ବି ସେ କେଶ ଗୁଡ଼ାକ ସୁଜେଇ ସୁନ୍ଦର କରିପାରିବେନି, ଫେସ୍ଟା ବି ସୁନ୍ଦର କରିପାରିବେନି। ଭଉଣୀମାନେ, ଭାଇମାନେ ଏତେ କଷ୍ଟ କରି, ଏତେ ପଇସା ଖର୍ଚ୍ଚ କରି ସେଲୁନ୍ କରିଛନ୍ତି। ସେମାନେ ବହୁତ ଗରିବ ବି ଅଛନ୍ତି ଏବଂ ସେମାନଙ୍କର ଇନକମ୍ ଜମା ନାହିଁ। 8 ମାସ 9 ମାସ ହେଇଗଲା, ଭୋକ ଉପାସରେ ସେମାନେ ଅନେଇକି ବସିଛନ୍ତି। ତେଣୁ ତୁରନ୍ତ ଏ ପାର୍ଲର ସେଲୁନ୍କୁ ଖୋଲିଦେବା ପାଇଁ ନବୀନ ବାବୁ, ଆମର Chief Secretary Suresh Mohapatra, Development Commissioner, ତୁରନ୍ତ ତାଙ୍କୁ ଆଲାଉ କରି, Municipality Commissioner, BDA Deputy Commissioner, ତୁରନ୍ତ ଯେମିତି ସବୁ ଖୋଲି ଦିଆଗଲା। ଧନ୍ୟବାଦ ମୁଁ ଏଇନା ଦଉଥିଲି ଆପଣଙ୍କୁ ନବୀନ ବାବୁ, ଚିଫ୍ ସେକ୍ରେଟାରୀ। ଏମାନଙ୍କ ପାଇଁ ସେମିତି ଖୋଲିଦିଅ। ଏମାନେ ସୁନ୍ଦର ଭାବେ ଆମମାନଙ୍କୁ ବିୟୁଟି କରିକି ମାର୍କେଟରେ ରଖନ୍ତୁ, ସୁନ୍ଦର ସୁନ୍ଦରୀ କରିଦେଇକି ଆମକୁ ପେଣ୍ଟିଂ କରି ପୁରା ରେଡ଼ି କରିକି ଆମକୁ ଫିଟ୍ କରନ୍ତୁ।